ଏଭ୍ରିୱାନ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବିଲକୁଲ ବି ଭଲ ନାହିଁ। ତ ଦେଖିପାରୁଥିବେ ମୋ ଅବସ୍ଥା ପୁରା ଯାଇଛି। ତ ଏବେ ହିଁ ଉଠିଲି ଡେରିରେ, ଗାଳି ଶୁଣି ଶୁଣି, ସେଥିପାଇଁ ନା ଦେହ ବିଲକୁଲ ଭଲ ନାହିଁ, ତ ଡେରିରେ ଉଠିଛି, ତ ସେଥିପାଇଁ। ତ ଦେଖାଯାଉ ଆଜି ଜିନିଷ କ'ଣ କରୁଛି। ଭାବିଥିଲି ଡେଲି ଭିଡ଼ିଓ କରିବି, ମାନେ ରିଲ୍ ଫିଲ୍ ବନେଇବି, ମାନେ ଭଲ ଲାଗେ ଟିକେ। ତ ଦେଖିଲା ବେଳକୁ ଏମିତି ଅବସ୍ଥାରେ ଯଦି ମୁଁ ବନେଇଛି, ଲୋକ ମରିବେ, କହିବେ କି ମାନେ ଆଖି ଧରିଛି, ତାପରେ ବି ମାନେ ଏଇ ଟାଇପ୍ର। ମେନ୍ ହେଉଛି ବାହାରେ ତ ଘୁରି, ମାନେ ବାହାରକୁ ଯାଇକି ତ ଭିଡ଼ିଓ କରିପାରିବିନି, ସେ ଘରେ ହିଁ କରିବି। ତ ଦେଖାଯାଉ ଆଜି ଦିନସାରା କ'ଣ ହେଉଛି, ଆପଣଙ୍କ ସହିତ ସେୟାର କରିବି। ସକାଳୁ ସବୁ କାମ ସାରିଦେଲି, ମାନେ ବ୍ରସ୍ କଲି, ତାପରେ ଗାଧେଇଛି। ଗାଧେଇଲା ପରେ ଏଇନା ଖାଇଦେଇକି ଆସିଲି। ଏଇନା ମୁଣ୍ଡଟା ଖାଙ୍କିବି।
ସ୍କୁଲ ଯିବୁନି କି?
ନା, ଯିବିନି। ଯିବିନି।
ଯାଉଛି।
ଆଖି ଫୁଲି ଯାଇଛି ମୋର, ଆଉ କୁଆଡ଼େ ଯିବି?
ନିଦ ପକେଇଦେ।
ହଁ, ସେଇ ଡ୍ରପ୍ଟା ପକେଇବି। ତୁମେ ପକେଇଛ? ତୁମେ ପକେଇଛ ଡ୍ରପ୍ଟା?
ସକାଳୁ ପକେଇଛି।
ଓହୋ, ଡେଲି ଚାରିଥର ପକେଇତେ କହିଛି। ଆକ୍ଚୁଆଲି ଆମ ଘରେ ଆଖି ହେଲା ସମସ୍ତଙ୍କୁ ଧରିଛି, ମାଆକୁ ଛାଡ଼ିକି।
ମୁଁ ଯାଉଛି ଦୋକାନ।
ହଁ।
ଆବଡ଼ା ଦୁଇଟା ବିଛାଉ ନା।
ହଁ, ବିଛାଇ ଦେବି।
ହଁ, ଆଚାର କର। ମୁଁ କରିବି ଆଚାର।
ଫାଷ୍ଟ ହେଲା ବାପାଙ୍କୁ ଧରିଥିଲା ଆଖି, ତାପରେ ହେଲା ମୋତେ, ତାପରେ ହେଲା ମୋ ଭାଇକୁ ଧରିଛି। ମାଆକୁ ମୁଁ କହୁଛି, ମା, ତୁ ଏକଲା କି ପାଇଁ ବାକି ରହିବୁ? ସେମିତି କେମିତି ହେବ? ତୋର ଏକଲା ମାନେ ଭଲ ରହିବ, ଆବଶ୍ୟକ ତୋ ଆଖି ଫୁଲି ଯାଇଛି। ମୁଁ ଦେଖିପାରୁଥିବେ କେତେ ସାଂଘାତିକ ଅବସ୍ଥା ହେଇଛି। ମାନେ ଏଇ ଆଖିଟା ବେଶୀ ହେଇଛି, ଆଉ ଏଇଟା ଟିକେ, ଏଇଟା ପୁରା ଲାଲ ହେଇଛି। ସେଥିପାଇଁ ଆଜି ସେ ପାଇଁ କାମକୁ ବି ଯିବିନି କି ପାଇଁ ନା ମେନ୍ ଜିନିଷ ହେଉଛି ଆଖି ତ ହେଇଛି ହେଇଛି, ଅଣ୍ଟା ଯେଉଁ ରକା ଲାଗିଛି, ମୋତେ କାଲି ରାତିରେ ଆଉ ଥରେ ରକା ଲାଗିଲା। ମାନେ ଏତେ ଜୋର ରକା ଲାଗିଛି ଯେ ମୁଁ କାଲି ରାତି ସାରା ସିଧା ଶୋଇପାରିନି, ମାନେ ସରି, ମାନେ ଆଉ କୁଆଡ଼େ ବି ଶୋଇପାରିନି। ମାନେ ସିଧା ଶୋଇଛି ଯେ ଶୋଇଛି, ନା ସାଇଡ଼୍ ହେଇପାରିଛି ନା କିଛି ହେଇପାରିଛି। ତ ସେମିତି ହିଁ ଶୋଇ ରହିଥିଲି। ତ ସେ ଅଣ୍ଟା ବେଶୀ ବଥା କରୁଛି, ବସା ଉଠା କରିପାରୁନି। ତ ମୋ ମା କହୁଛନ୍ତି ଇଞ୍ଜେକ୍ସନ୍ ନେଇନେଲେ ଭଲ ହେଇଥାନ୍ତା, ତୁ ତ ଇଞ୍ଜେକ୍ସନ୍ ନେବୁନି। ଦେଖାଯାଉ କିସ ହେଉଛି। ଯଦି ଭଲ ନହେଲା ଆଜିକାଲିରେ, ପୁଣି ଆଉଥରେ ଯିବି, ବାହାରେ ଦେଖେଇବି ଭାବୁଛି। କାମ ଦେଉନି ବୋଧେ ଗଭର୍ଣ୍ଣମେଣ୍ଟର ମେଡ଼ିସିନ, ଯାହା ଲାଗୁଛି। ଆଉ ସକାଳୁ ମାନେ ମୋର ନିଦ କେତେବେଳେ ଭାଙ୍ଗିଲା? ରାତି 3ଟା ବେଳେ ମୋ ନିଦ ଭାଙ୍ଗି ଯାଇଛି ହେଲା। ତ ମୁଁ ଉଠିକି ଆଗେ ଦେଖୁଛି, ମୋ ଆଖି ଦେଖୁଛି, ତା ଖୋଲି ହିଁ ପାରୁନି। ମାନେ ଆଖିଟା ପୁରା ଭର୍ତ୍ତି ପିଚୁଡ଼ା ଲାଗିଯାଇଛି, ମାନେ ଇଆଡ଼େ ଇଆଡ଼େ ସବୁ ପୁରା ଲକ୍ ହେଇଯାଇଛି ଆଖି, ଆଉ ପାରୁନି। ତାପରେ ଟିକେ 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 ଉଠେଇଲି ପିଚୁଡ଼ା ଗୁଡ଼ା, ତାପରେ ଟିକେ ଟିକେ ଚାହିଁଲି, ତାପରେ ବାଥରୁମ୍ ଗଲି, ମୁହଁ ଧୋଇଲି। ମୁହଁ ଧୋଇଲା ପରେ ଯାଇ ଦେଖିପାରୁଛି। ଆଉ ଯେତେବେଳେ ମୁଁ ମାନେ ମିରର ଦେଖୁଛି, ଆଉ ଯାହା ହସା ମୋର, ମୁଁ ନିଜକୁ ନିଜକୁ, ଆରେ ମୋତେ ନେପାଳୀ ଏମିତି କି ପାଇଁ ଦେଖାଯାଉଛି? ମୋତେ ନିଜକୁ ହିଁ ନିଜେ ନେପାଳୀ ଭଳିଆ ଦେଖାଯାଉଛି। ଆଉ କ'ଣ କହିବି ନା ଆଉ ଲୋକ କ'ଣ କହିବେ? କି ଯେ କରିବି ଆଜି ଦିନଟା ସାରା, ଆଜି ପୁରା ଦିନ ହିଁ ବେକାର ମୋର। ମୁଣ୍ଡ ହାକିବା ବଡ଼ କଷ୍ଟ, ମାନେ ଏଇ ଟାଇପ୍ର ମୋ ପାଇଁ, ନହେଲେ କିଛି ଅସୁବିଧା ନାହିଁ। କି ଯେ କରିବି ଭାବୁଛି। ଆଖିଟା ଇଆଡ଼େ ଆଖି ଟେନସନ୍, ଇଆଡ଼େ ଅଣ୍ଟା ଟେନସନ୍। ମୁଁ ଆଉ କିଛି ଦିନ ଆଗରୁ ଭାବୁଥିଲି ଯେ ଯାଇକି ହେଇଗଲାଣି ଏଇ ମୋର ମାନେ ଗ୍ଲାସ୍ଟା, ମାନେ କି କହିବି, ଯେଉଁ ମୁଁ ଚଷମାଟା, ପାୱାର ଚଷମାଟା ପିନ୍ଧୁଛି, ହେଇଗଲାଣି ଦେଢ଼ ବର୍ଷ। ଡକ୍ଟର କହୁଛନ୍ତି ଯେ 6 ମାସକୁ ଥରେ ମାନେ ଚେକଅପ୍ କରେଇକି ଚଷମା ଚେଞ୍ଜ କରିବା କଥା। ତ ମୋର ଦେଢ଼ ବର୍ଷ ହେଇଗଲାଣି, ମାନେ ମୋତେ ସେଇ ଦେଖି ମାନେ କିସ କହିବି, ସେଇ ଚଷମାଟାରେ ଟିକେ ମାନେ ଦାଗ ହେଇଛି ନା, ତ ଝାପ୍ସା ଝାପ୍ସା ଟିକେ ଦେଖାଯାଉଛି ହେଲା। ତ ମୁଁ ସେଥିପାଇଁ ଯାଇକି ଆଖି ଦେଖେଇତେ ଯିବି ଭାବୁଥିଲି ମନେ ମନେ। ଦେଖିଲାକୁ ଆଡ଼େ ଅଣ୍ଟା ଟେନସନ୍ ହେଇଗଲା, ଇଆଡ଼େ ଆଖିର ଆହୁରି ପ୍ରୋବ୍ଲେମ୍ ହେଲା। ଯେଉଁମାନଙ୍କର ନର୍ମାଲ୍ ଆଖି, ସେମାନଙ୍କର ଆଖି ଧରିଲେ ଏତେଟା ମାନେ କିଛି ମାନେ ହଁ ଅଛି, ମାନେ ଅସୁବିଧା ଅଛି, ବାକି ଏତେଟା କିଛି ନାହିଁ। ବାକି ଯେଉଁମାନଙ୍କ ଅଲରେଡ଼ି ମାନେ ଆଗରୁ ଚଷମା ଲାଗୁଛି, ପାୱାର ଚଷମା, ସେମାନଙ୍କର ଆଖି ଧରିଲେ ମାନେ ବହୁତ କଷ୍ଟ। ମାନେ ମୋତେ ଇଚ୍ଛା ହେଉଛି କୁଣ୍ଡେଇବା ପାଇଁ। ମୁଁ କାଲିଠୁ, ବିଶ୍ୱାସ କରିବେନି, ମୁଁ କାଲିଠୁ ଆଖିଟାକୁ ଟଚ୍ ବି କରୁନି। ମାନେ ବହୁତ ମାନେ ଇଏ ଲାଗୁଛି। ପୁରା ରୁଖା ଶୁଖିଲା ଦେଖାଯାଉଛି, ଜ୍ୱର ହେଲା ଭଳିଆ। ଯାହାକୁ ମୋତେ ଜ୍ୱର ହେଇନି। ମୋର ଦେହ ଖରାପ ମାନେ ବିଶ୍ୱାସ କରିବେନି, ବର୍ଷେ 2 ବର୍ଷକୁ ଥରେ ଯଦି ଜ୍ୱର କି ଥଣ୍ଡା ହେଇଥିବ ସେମିତି, ନହେଲେ ମୋ ଜୀବନ ସାରା କେବେ ବି ଦେହ ଖରାପ ହେଇନି। ତ କମ୍ପ୍ଲିଟ୍ ରେଡ଼ି ହେବା। ମୁଁ ଘରେ ଥିଲେ ନା ଏଇ ଚୁଟିକୁ ଏମିତି ଛାଡ଼େନି, କି ନା ମୋର ନଟା ହେଇଗଲେ ମୋତେ ଛଡ଼େଇତେ ବହୁତ କଷ୍ଟ, ସେଥିପାଇଁ ତ ମୁଁ ଏଇଟାକୁ, ଏଇ ଯେଉଁ ଲମ୍ବା ଚୁଟିଟାକୁ ଏମିତି ମୁଡ଼ି ପକାଏ। ତାପରେ ମୁଡ଼ି ଦେଇକି ଏଇ ଯେଉଁ ଏଇଟା ଅଛି, ଏଇଟାରେ ରାଉଣ୍ଡ କରି ଘୁରେଇ ପକାଏ। ହେଇଗଲା। ତ ଏଇଟା ହେଉଛି ମୋର ଫେଭରେଟ୍ କ୍ଲିପ୍, ଯେଟାକୁ ମୁଁ ଲଗାଏ। ମାନେ ଏଇଟା ଟିକେ ଲମ୍ବା ଅଛି ନା, ମୋ ଚୁଟି ଘରେ ଛୋଟ କ୍ଲିପ୍ ଗୁଡ଼ା ରୁହେନି, ତ ସେଥିପାଇଁ ଏଇଟାକୁ ଲଗେଇଦେବି। ଯା, କମ୍ପ୍ଲିଟ୍ ହେଇଗଲା। ମୋ ଚୁଟି ଆଗରୁ ବହୁତ ଭଲ ଥିଲା, ଏଇନା ଚୁଟି ବେକାର ହେଇଯାଇଛି। ଓହ, ଆଖି ଲାଗୁଛି କି। ଏ ଡ୍ରିଙ୍କ କଲେ ଲୋକମାନଙ୍କୁ ଯେମିତି ଦେଖାଯାଏନି, ସେମିତି ହିଁ ଦେଖା ଯାଉଛି। ଯେ ଲଗେ ଡ୍ରିଙ୍କ ନଶାଡ଼ିଆ। ମୋତେ ନିଜକୁ ହିଁ ଦେଖି ହସ ଲାଗୁଛି। ମୁଁ କିସ କହିବି? ହସ ଲାଗୁନି ଦେଖିକି ମୋତେ? ହୁଁ, ମୋତେ ତ ମିରରରେ ଦେଖିକି ନିଜକୁ ହିଁ ହସ ଲାଗୁଛି। ହଁ, ତ ବାପା ଏଇନା କହିଦେଇକି ଗଲେ ଯେ ଆମ ବାଡ଼ିରେ ହେଇଛି, କିସ ହେଇଛି ସେଟା, କିସ କୁହନ୍ତି, ଆମ୍ବଡ଼ା। ହୁଁ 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 ଆମ୍ବଡ଼ା ତ ଆମ ବାଡ଼ିରେ ହେଇଛି। ତ ଆମର ସବୁ ଯେକୌଣସି ଇଏରେ ଆଚାରଟା ହେଲା ମାନେ ସବୁଠୁ ଭଲ ହୁଏ। ଆମ ଘର ସ୍ପେଶାଲ ଡିସ୍ ହେଲା ତ ଆଚାରଟା। ତ ଆମେ ସବୁର ଆଚାର ଖାଏ ଆଉ ନିଜର ବନେଇବା ଆଚାର ଖାଏ। ସେମିତି ନୁହେଁ ଯେ ମେଳାରୁ କି ବାହାରୁ କି କୌଣସି ହ୍ୟାଣ୍ଡଲୁମ୍ ମେଳା ଯେଉଁ ଆଚାର ବିକ୍ରି ହୁଏ, ସେଇ ଟାଇପ୍ର ଆମେ କିଣିକି ଆଣୁନି। କି ପାଇଁ ନା ଆମର ରସୁଣ ହଉ, ଲଙ୍କା ହଉ, ଆମ୍ବ ହଉ, ଆମ୍ବଡ଼ା ହଉ, ମାନେ ଯାହା ବି କିଛି, ତ କମଳା ରସ ଆଚାର ହଉ, ସବୁ କିଛି ନିଜ ଘରେ ହିଁ ବନା ହୁଏ। ତ ଏଇନା ବାପା କହିଲେ ଆମ୍ବଡ଼ା ଗୁଡ଼ା ହେଇଛି, ତ ବିଛେଇ ଆଣ। ମୁଁ ତ ଏକଲା ଯିବିନି, ମୋ ଭାଇକୁ ଡାକେ, ସେ ଯାଇଛି ଦୋକାନ। ସିଏ ଆସିଲା ପରେ ଆମ୍ବଡ଼ା ବିଛେଇବା। ତ ଆପଣମାନଙ୍କୁ ଦେଖାଉଛି ଆମ ଗଛ। ଏଇଟା ଆମ ଆମ୍ବଡ଼ା ଗଛଟା। ଏଇଟା ଆମ୍ବଡ଼ା ଗଛ ଦେଖାଯାଉଛି ନା ନାଇଁ ଜାଣେନି, ହେଇଛି, ବହୁତ ହେଇଛି। ତ ଏଇଠି ଆମେ ଏଇନା ବିଛେଇବା ଡାଙ୍ଗରେ। ବିଛେଇ ସାରେ କେତେଟା ବିଛେଇଲି ମୁଁ ଦେଖେଇବି। ହାଇ, ଆରେ ମୁଁ ଶୋଇଯାଇଥିଲି ନା, ତ ଆଉ ଭିଡ଼ିଓ କରିପାରିଲିନି। ଆଉ ସେଥିପାଇଁ ଶୋଇକି ଉଠିଲି, ତାପରେ ଖାଇଲି, ଆଉ ଦେଖେଇ ବି ପାରିଲିନି। ଆମେ ଆମ୍ବଡ଼ା ବିଛେଇ ଯାଇଥିଲେ, କେତେ କ'ଣ ବିଛେଇଲେ, ଆଣିକି ଖଟା କରିକି ଭାତରେ ବି ଖାଇସାରିଲେଣି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। Bye bye, take care.